ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଯୋଗାଣ ନିରୀକ୍ଷକଙ୍କ ସାର୍ଟ ଚିରି ରାଜରାସ୍ତାରେ ଭିଡି ଭିଡି ନେବା ଘଟଣା ତୀବ୍ର ରୂପ ନେଇଛି। ବାସୁଦେବପୁର ବ୍ଲକର ସମସ୍ତ ବ୍ଲକ କର୍ମଚାରୀ ଏହି ଘଟଣାକୁ ନିନ୍ଦା କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏମ୍ଆଇଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ନେଇ ବ୍ଲକ କର୍ମଚାରୀମାନେ କଲମ ଛାଡ଼ କରିବା ସହିତ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ସେମାନଙ୍କ ଧାରଣା ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ କର୍ମଚାରୀ।
ଆମର ଭାରପ୍ରାପ୍ତ ଏମ୍ଆଇ ସାର୍ଙ୍କ ଉପରେ କିଛି ଅମାନୁଷିକ ବ୍ୟକ୍ତି, ମହିଳା ଓ ପୁରୁଷ ମିଶି ତାଙ୍କୁ ରାଜରାସ୍ତାରେ ଘୋଷାରି ଘୋଷାରି ଅତି ଅମାନବିକ ଭାବରେ ତାଙ୍କ ସାର୍ଟ ପ୍ୟାଣ୍ଟ ଚିରି ମାଡ଼ ମାରିଛନ୍ତି। ସେଇ ପ୍ରତିବାଦରେ ଆମେ।
ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଆଜି ଯେଉଁ ଆମର ଷ୍ଟାଫ୍ ମାନେ ତାଙ୍କର ଜଣେ ସାଥୀକୁ ସହଯୋଗ କରିବାକୁ ଯାଇକି ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ୟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଛି।
ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ଏବଂ ଯେଉଁମାନଙ୍କ ନାଁରେ ଆମେ ଏଫଆଇଆର ଦାଏର କରିଛୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ପର୍ଯ୍ୟନ୍ତ ଆମର ଏହି କଲମ ଛାଡ଼ ଆନ୍ଦୋଳନ ଜାରି ରହିବ।
ସେପଟେ ବ୍ଲକ କର୍ମଚାରୀଙ୍କ କଲମ ବନ୍ଦ ଆନ୍ଦୋଳନ ଫଳରେ ବ୍ଲକ ସ୍ତରରେ ସମସ୍ତ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ ବୁଝାସୁଝା କରାଯାଇଥିଲେ ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛନ୍ତି କର୍ମଚାରୀ ସଂଘ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।